କଥା ଦେଖୁଛନ୍ତି, ତୁ କଣ କରୁଛୁ ସବୁ ଦେଖୁଛନ୍ତି, ହେଲା?
ଦେଖ, ଏ ଉପରେ ଦେଖ।
ଗଣେଶ ଠାକୁର ଦେଖୁଛନ୍ତି ସବୁ। ଝିଅ କଣ କରୁଛି, ଖାଉଛି କି ନାଇଁ ଦେଖୁଛନ୍ତି, ଆଉ ଦୁଷ୍ଟ ହଉଛି କି ନାଇଁ ଦେଖୁଛନ୍ତି ବା ସବୁ।
ଭାତ ଟିକେ ଘଣ୍ଟା ହଉଛି।
ସବୁ ଦେଖୁଛନ୍ତି ଗଣେଶ ଠାକୁର।
ହଁ, ଗଣେଶ ଠାକୁର ସବୁ ଦେଖୁଛନ୍ତି। ଝିଅ
ଆଉ ସବୁ ଦେଖୁଛନ୍ତି ନା, ଝିଅ ଦୁଷ୍ଟ ହଉଛି କି ନାଇଁ, ଭାତ ଖାଉଛି କି ନାଇଁ, କଥା ଶୁଣୁଛି କି ନାଇଁ ମା ବାପାର, ସବୁ ଦେଖୁଛନ୍ତି ଗଣେଶ ଠାକୁର। କୋଉଠି ଗଣେଶ ଠାକୁର ଅଛନ୍ତି ଦେଖିଲ? କୋଉଠି ଅଛନ୍ତି ଦେଖିଲ? ଗଣେଶ ଠାକୁର କୋଉଠି ଅଛନ୍ତି ଦେଖ, ମୁଣ୍ଡ ଉପରକୁ ଟେକ, ଟେକ, ଦେଖ ଟିକେ। ଗଣେଶ ଠାକୁର କୋଉଠି ଅଛନ୍ତି ଦେଖୁଛ? କୋଉଠି ଅଛନ୍ତି ଠାକୁର? ହୋଟି ଦେଖ। ଆଁ, ଦେଖୁଛ ନା? ସବୁ ଦେଖୁଛନ୍ତି ନା? ସବୁ ଦେଖୁଛନ୍ତି। ତମେ କେମିତି ଦୁଷ୍ଟ ହଉଛ, କଣ କରୁଛ, ସବୁ ଦେଖୁଛନ୍ତି, ହେଲା? ତାପରେ ପାଠ ଦେବେ କି ନାଇଁ ବିଚାର କରିବେ ଭଗବାନ, ହେଲା? ଆଉ
ଠିକ କଥା, ଠିକ କଥା।
ଝିଅଟା ଦୁଷ୍ଟ ହଉଛି, କଥା ଶୁଣୁନି, ଭାତ ଖାଉନି କହିଲେ ଗଣେଶ ଠାକୁର ଦେବେ କି ପାଠ? ଦେବେ? ଆଉ ତୁ ପାଠ ପଢିବୁନୁ, ଆଉ କିଛି କରିବୁନୁ? ପାଠ ପଢିଲେ ସିନା ହବ। ଭଲ ପାଠ ପଢିଲେ ଆଉ କେମିତି ହବ? ଚାକିରି କରିବୁ ନା।
ଝିଅ, ତୁମେ କାହିଁକି ଏମିତି ଦୁଷ୍ଟ ହଉଛ ଝିଅଟି?
ଝିଅ ଭଲ ପାଠ ପଢିବ ନା?
ପଖାଳ ଭାତ ମନ୍ଥ।
ମାମା, ଭଲ ପାଠ ପଢିବ ନା?
ଦେଖ ଭାଇମାନେ, ଭଉଣୀମାନେ, ଆପଣମାନେ ଏତେ ଛୋଟ ବେଳୁ ପଖାଳ ଖାଇଛନ୍ତି କି? ଆମ ଝିଅ ପଖାଳ ଭାତ ଖାଉଛନ୍ତି। ବର୍ଷେ ଦେଢ଼ ବର୍ଷର ଝିଅ।
ଝିଅ। ସୁନା ଝିଅ।
ପଖାଳ।
ଗଣେଶ ଠାକୁର କହିବେ, ସୁନା ଝିଅ, ମୋ ଝିଅକୁ ବହୁତ ପାଠ
ଝିଅ, ତୁମେ ପଖାଳ ଖାଉଛ?
ବାବା।
ପଖାଳ ଖାଉଛ ଝିଅ?
କହିଦେଲେ।
ଝିଅ, ପଖାଳ ଖାଉଛ?
ହଁ କରିଦିଅ, ହଁ କରିଦିଅ।
ନାଇଁ, ସେ ପଖାଳକୁ ଦଳିବାରେ ବ୍ୟସ୍ତ। ହଁ।
ମାମା।
ଆମ୍ବ ଅଛି, ପଖାଳ ଅଛି, ଆଉ ସେଟା କ'ଣ, କୁନ୍ଦୁରି ଆଳୁ ଭଜା।
ହଁ।
ହଁ, କୁନ୍ଦୁରି ଆଳୁ ଭଜା ବି ଅଛି।
ଆଉ ଗଣେଶ ଠାକୁର ରାଗିବେ ଯେ, ଗଣେଶ ଠାକୁରର ନାଁ ଧରିବ ବୋଲେ।
ହଁ, ଗଣେଶ ଠାକୁର ରାଗିଯିବେ, ରାଗିଯିବେ।
ଗଣେଶ ଠାକୁର ରାଗିଯିବେ।
ରାଗିଯିବେ। ଗଣେଶ ଠାକୁର ରାଗିଯିବେ।
ରାଗିଯିବେ ବାବା?
ବାବା ନାହିଁ, ବାବା ରାଗିବେନି, ଗଣେଶ ଠାକୁର ରାଗିଯିବେ।
ଆଉ ଗଣେଶ ଠାକୁର ରାଗିବେ?
ବାବା କେବେ ରାଗନ୍ତିନି, ହେଲା?
ରାଗିକିରି ପାଠ ଦେବେନି ଆଉ।
ହଁ, ପାଠ ଆଉ ଦେବେନି ଆମ ଝିଅକୁ। ତ ଆମ ଝିଅ ସେଥିଲାଗି ପଖାଳ ଭାତ କହିଲେ ଖାଇ ଦଉଛନ୍ତି। ହଁ, ପଖାଳ ଭାତଟା ଟିକେ ରାଗ ଲାଗୁନି ନା? ହଁ।
ଗଣେଶ ଠାକୁର ବୋଲି ଡରେଇଲା ଏକା ସିଏ କଥା ଶୁଣୁଛି, ନହେଲେ ନାହିଁ। ଗଣେଶ ଠାକୁର କହିବେ, ଝିଅ ସୁନା। ଭଜା ଖାଇବନି? ରାଗ ହଉଛି? ନାଇଁ ତ?
ନାଇଁ ନା, ରାଗ ନାହିଁ। ଆଳୁ ଭଜା ଖାଅ।
ଥକ, ରାଗ।
ଆଳୁ ଭଜା ଖାଅ।
ନାଇଁ ନାଇଁ, ରାଗ ନାହିଁ। ମୁଁ ଅଳ୍ପ ରାଗ ପକେଇଛି, ମୁଁ ରାଗ ପକେଇନି ବେଶୀ।
ହଉ, ଠିକ ଅଛି, ଖାଲି ଭାତଟା ଖାଇଦିଅ। ଭଜା ଖାଇବେନି, ଆମ୍ବ ଖାଇବେନି, ତାଙ୍କୁ ଟେଷ୍ଟ ଲାଗୁନି ବୋଧେ।
ଆଉ ଆଳୁ ଭଜା ଖାଅ, ଆଳୁ ଭଜା, ଆଳୁ, ଆଳୁ, ଆଳୁ।
ନା ଝିଅ, ତୁମେ ଗୋଟେ କାମ କର, ହେଠି ଖାଲି ଭାତ ଖାଇଦିଅ। ହଁ, ଭାତ ଖାଇଦିଅ।
ଆଳୁ ଖାଇଲେ?
ହଁ, ଖାଇଦିଅ।
ଦେଖି, ଗଣେଶ ଠାକୁର ଦେଖୁଛନ୍ତି ଝିଅ କଣ କରୁଛି।
ପିଲା ଲୋକ କଣ ଭୁଲିଗଲେ ଖାଇଦେବେ।
ନାଇଁ, ହେଲେ ହେଲେ ଖାଇବାରେ ନଖରା ଦେଖେଇଲେ, ଗଣେଶ ଠାକୁର ନାଁ ଧରିଲେ ଆଗା।
ନହେଲେ ଏକା ଆମ ପାଖ ପଡ଼ିଶାରେ କିଛି ଦୁଷ୍ଟ ପିଲା ଅଛନ୍ତି, ସେମାନେ ଡାକିକି ଆମ ପିଲାଙ୍କୁ ସବୁ ଉଲ୍ଟା ସୁଲ୍ଟା ଶିଖଉଛନ୍ତି। ଉଲ୍ଟା ସୁଲ୍ଟା ମାନେ କ'ଣ?
ତାକୁ ବାଡ଼ା।
ତାକୁ ବାଡ଼ା, ତାକୁ ପିଟେ, ବାଡ଼ି ଖଣ୍ଡେ ଧରିକି ତାକୁ ଉପଚେଇ ହେବେ ବା କେମିତି ଦାନ୍ତ ଦେଖେଇକି, କେମିତି ଟିକେ କଡ଼ମଡ଼ ଟାଇପର ଦାନ୍ତ ଦେଖେଇକି ହେବେ।
ଏରା ସବୁ ଶିଖଉଛନ୍ତି।
ଏସବୁ ହେବା ଦ୍ୱାରା କ'ଣ ହବ? ଛୋଟ ପିଲାମାନେ ଶିଖିଯିବେ ଆଉ ସେମିତି ହିଁ ଆକ୍ସନ୍ କରିବେ। ଛୋଟ ପିଲାମାନେ ଏବେ ଶିଖିବା ବୟସ, ସେମାନେ ଶିଖିବେ। ତ ଛୋଟ ପିଲାମାନଙ୍କୁ ଏଇସବୁ ଜିନିଷ ଶିଖେଇବା କଥା ନୁହେଁ। ଭଲ ଭଲ ଜିନିଷ ଏବେ ଯାହା ଶିଖେଇଥିବ ପିଲା ଏଇ ବୟସ, ଏଇ ମାତ୍ର 5 ବର୍ଷ, 5 ବର୍ଷ ଭିତରେ ଯାହା ଶିଖିଥିବେ, ସେଗୁଡ଼ାକ ତାଙ୍କ ଜୀବନରେ ବହୁତ କାମ ଦବ।
ଖାଇଦିଅ। କହିବେ, ଗଣେଶ ଠାକୁର କହିବେ, ଝିଅ ସୁନା ଝିଅ।
ହଁ, ସୁନା ଝିଅ।
ହଁ।
ଆମ ଝିଅ ସୁନା ଝିଅ ହବ।
ଗଣେଶ ଠାକୁର କହିବେ, ସୁନା ଝିଅ।
ହେ ନା? ହଁ, ସୁନା ଝିଅଟି।
ଖାଇବୁ? ଆଉ ଆଳୁ ଭଜା ଖାଇବୁ?
ପଛପଟୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବ, ପିଲାମାନେ କେଚେର ମେଚେର କେଚେର ମେଚେର ହଉଛନ୍ତି। ମୁଁ ଟିକେ ଯାଉଛି, ଭିଡ଼ିଓ କରିକି ଆଣିବି, ଆପଣ ଦେଖିବେ।
କେମିତି ପିଲାମାନେ କଚର ମଚର ହେଉଛନ୍ତି, ସେ ଦୁଷ୍ଟ ପିଲା ଯାକ କେମିତି ଦେଖିପାରିବେ, ତାଙ୍କୁ ବି ଦେଖେଇଦେବୁ। ହେଲା, ନେଉଛି ମୁଁ କ୍ୟାମେରାଟା ଧୀରେ କରି, ଆପଣ ଦେଖନ୍ତୁ।
କେଇସା।
ଏ ଦେଖ, ଏ। ଏ ଦେଖ।
ଆଉ କଥା ଶୁଣିବ।
ହଁ।
ସୁନା ଝିଅ ନାହିଁ ଦେଖେ ଗଣେଶ।
ହଁ, ଖାଇଦେବେ କାଇଁ?
ଗଣେଶ
କେମିତି ଖାଉଛନ୍ତି ଆମ ଝିଅ?
ହଁ, ଗଣେଶ ଠାକୁର ବସିଛନ୍ତି।
ଏଇଠିରେ।
ଦେଖୁନ, ବାପା କହିଲେ ଏଇଠି ଗଣେଶ ଠାକୁର ପାଠ ଦେବ କେମିତି ଆମ ଖାଇଲେ।
ହଁ, ଗୋଟେ ଗୋଟେ ଗପ କହିକି, ଗପ କହିଦିଅ ଆମ ଝିଅକୁ। ଦେଖ, ଦେଖ, ଦେଖ।
ଇଆଡ଼େ ଆସେ, ଆସେ, ଆ, ଆ। ଖାଇବୁନୁ, ଖାଇବୁନୁ? ଆଉ ଗଣେଶ ଠାକୁର ଦେଖେ ରାଗିଯିବେ, ଆଉ ପାଠ ଦେବେନି। ଆସେ ଏଟା।
ହେଲା, ହେଲା, ହେଲା। ଖେଳ ଝିଅ, ଖେଳ। ହୁଁ ହୁଁ ସେଟା ହଳଦିଆ ଝିଅ, ସେଟା ଘର ଛାତ ଉପରେ ପକେଇଲେ ଭଲ ଲାଗିବ। ହୁଁ ହୁଁ ହୁଁ। ହଁ, ଆଉ ଏଗୁଡ଼ାକ ଝିଅ, ଏଗୁଡ଼ାକ? ହଁ ହଁ। ସେଠି ଆମ ଝିଅ କ'ଣ ଲେଖା ହେଇଛି ବୋଧେ ପଢ଼ୁଛନ୍ତି ସେଗୁଡ଼ାକ, କିନ୍ତୁ ମୁଁ ତ ପଢ଼ିପାରୁନି କ'ଣ ଲେଖା ହେଇଛି। ଆମ ଝିଅ ପଢ଼ୁଛନ୍ତି। ହେଲା, ଏଗୁଡ଼ାକ ସବୁ ଟାଇଲ୍ସର ଇଏ ସାମ୍ପଲ୍ ପିସ୍ ଗୁଡ଼ାକ। ଆମ ଝିଅ ତାକୁ ଦେଖି ପଢ଼ୁଛନ୍ତି ଆଉ ଦେଖୁଛନ୍ତି କେମିତି କ'ଣ ଘର ତିଆରି ହେଉଛି। ସବୁ ଗୋଡ଼ ଲମ୍ବେଇକି ସେଗୁଡ଼ା ସବୁ ସାଇଜ୍ କରାହେଉଛି, ଘର ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଛୋଟ ପିଲା କରିପାରିବେନି, ଆମେ ଦେଖେଇଦେଲେ ସେ କରିଦେଇଥାନ୍ତେ, କିନ୍ତୁ ଯାହା ହଉ ଆମ ଝିଅ ଚେଷ୍ଟା କରୁଛି ସବୁ। ଦେଖ, ପକେଇ ଦେଉଛନ୍ତି ପୁଣି ତାକୁ, ପୁଣି ନେବେ, ପୁଣି ପକେଇଦେବେ। ହଁ ଝିଅ, ସେଠି ଘର ବନାଅ। ହଁ, ଏଇ ବ୍ଲାକ୍ କଲର୍ ବନାଅ। ହଁ, ନିଅ ନିଅ, ତମେ ବନାଅ। ହଁ, ବାବା, ଏମିତି ଘର ବନାଅ, ଏମିତି ଘର ବନାଅ, ଏମିତି ଘର ବନାଅ। ଆମ ଝିଅର ଖେଳା ଖେଳି ସରିଗଲା। ହଁ, ଚାଲିଛି। ହଁ, ଏବେ କାହିଁ ଡ୍ୟାନ୍ସ କର। ହଁ, ଦେଖିଲ ନିଜେ।